ଦିନେଶ ବେହେରା ଓରଫ ପପୁ ଭିଲେନ୍। ହ୍ୟୁମାନ ପାଖକୁ ରାତି ଅଧରେ ଆସୁଥିଲା ଅର୍ପିତା। ପୁଅର ଡ୍ରାଇଭର ସବୁ କଥା ଜାଣିଛି। ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପରେ ଓଟିଭି ଖୋଲାକଥା କାର୍ଯ୍ୟକ୍ରମରେ ଏମିତି କିଛି ସାଂଘାତିକ ତଥ୍ୟ ରଖି ବିସ୍ଫୋରଣ ଘଟାଇଛନ୍ତି ମା ଶେଫାଳୀ ସୁନା। କହିଛନ୍ତି, ମ୍ୟାନେଜର ଦିନେଶ ବେହେରା ହିଁ ଖଳନାୟକ। ପୁଅକୁ ଲିଭର ସିରୋସିସ୍ ହୋଇଥିବା କଥା ଦିନେଶ ଓରଫ ପପୁ ମୋତେ ଲୁଚାଇଥିଲା। ମୁଁ ଭେଲୋର ନେବାକୁ କହିବାରୁ ଚିହିଁକି ଉଠିଲା। ନିଜ ଆର୍ଥିକ ସ୍ୱାର୍ଥ ହାସଲ ପାଇଁ ସେମାନେ ହ୍ୟୁମାନଙ୍କୁ ବ୍ୟବହାର କରୁଥିଲେ। ଘରୁ ହସ୍ପିଟାଲ ନେଉଥିଲେ, ସେଠୁ ସିଧା ଷ୍ଟେଜ୍ ଚଢ଼ାଉଥିଲେ। ପୁଅ ଆଇସିୟୁରେ ଥିବାବେଳେ ପପୁ ବୋହୂ ଶ୍ରେୟା ଓ ମୋ ସହ ଝଗଡ଼ା ବି କରିଥିଲା। ଏକଥା ହ୍ୟୁମାନ ଜାଣିପାରି ସମସ୍ତଙ୍କୁ ଚୁପ୍ ରହିବାକୁ ଗୁହାରି କରିଥିଲା। ଗାୟିକା ଅର୍ପିତା ଚୌଧୁରୀ ଘରେ ପ୍ରୋଗ୍ରାମକୁ ଯାଉଥିବା ମିଛ କହି ମୋ ପୁଅ ପାଖକୁ ରାତି ଅଧରେ ଆସୁଥିଲେ। ମୁଁ ଏକଥା ଜାଣୁଥିଲି, ଯାହାକି ମୋ ପାଇଁ ବଡ଼ ପାପ ଥିଲା ବୋଲି କହିଛନ୍ତି ଶେଫାଳୀ। ଏଥିସହ ବୋହୂ ଶ୍ରେୟାଙ୍କ ନାଁରେ ଏତଲା ଦେଇଥିବା କଥା ଶେଫାଳୀ ସ୍ୱୀକାର କରିଥିବା ବେଳେ ହ୍ୟୁମାନଙ୍କ ଡ୍ରାଇଭର ସବୁ ଜାଣିଛି ଓ ଏଫଆଇଆର୍ରେ ତା ନାଁ ବି ଯୋଡ଼ିବାକୁ ସେ ନିବେଦନ କରିଥିବା କହିଛନ୍ତି ଶେଫାଳୀ ସୁନା।
ପ୍ରଶାନ୍ତ ବେହେରା, ଦିନେଶ ବେହେରା ସେ ଆଇଆଇଜିଏଚ୍ ହସ୍ପିଟାଲକୁ ନେଇକି କ'ଣ ମାନେ ପେଟରେ ୟୁରିନ୍ ମାନେ ପାଣି ଜମି ଯାଇଛି କହିକି କାଢ଼େଇ ଦିଅନ୍ତି। 4 ଘଣ୍ଟା 5 ଘଣ୍ଟା ଦେଇ ସାରିଲା ପରେ ପୁଣି ଶୋକୁ ସେମାନେ ନେଇକି ଯାଆନ୍ତି। ଦିନେଶକୁ କଲ୍ ମାନେ କରିକି କହିଛି କି ମୋ ପୁଅକୁ ଟିକେ ବାହାରକୁ ନେଇଯାଉ। କେଉଁ ଜାଗାକୁ ନେବ ଦିନେଶ ବେହେରା? ମୁଁ କହିଲି ଭେଲୋର ହସ୍ପିଟାଲକୁ ଟିକେ ନେବି। ଭେଲୋରରେ କ'ଣ ଏମିତି ସୁବିଧା ଅଛି? ମୁଁ କହିଲି ଖ୍ରୀଷ୍ଟିଆନ ହସ୍ପିଟାଲ ଅଛି, ବାହାରୁ ଫରେନ୍ରୁ ଡକ୍ଟର ମାନେ ଆସୁଥିବେ। ସେ କହିଲା, ତମେ କ'ଣ ଜାଣିନ ଆଉ ଓଡ଼ିଶାର ମେଡ଼ିସିନ ଫରେନ୍କୁ ଯାଉଛି? ଦିନେଶ ମୋତେ ଧମକେଇକି କହିଥିଲା ଏଇ କଥା। ମୁଁ ତାପରେ ଚୁପ୍ ରହିଲି। ଭଲରେ ଖିଆପିଆ କଲେ ଭାଇର ମାନେ ଭଲ ହେଇଯିବ। ତ କ'ଣ ହେଇଛି? ଲିଭର ସୋରାସିସ୍ ହେଇଛି। ମାନେ ମୁଁ କାନ୍ଦିଲି ଯେତେବେଳେ, ଆରେ ଷ୍ଟାର୍ଟ ହେଇଛି ତାଙ୍କର। ପୁତ୍ରହୀନ ମା ଦିଟା ପୁଅକୁ ହାରିଛି, ଏ କଥାର ବିଚାର କରାଯାଉ। ସେମାନେ ଖାଇବାକୁ ଦଉଥିଲେ ତ କ'ଣ ଦଉଥିଲେ ଖାଦ୍ୟରେ ମୋ ପୁଅକୁ ଯେ ଏତେ ଅସୁସ୍ଥ ହେଇଗଲା? ଦିନେଶ ବେହେରା ତାକୁ ଗାଡ଼ିରେ ଫାଷ୍ଟ ଆଣେ ଘରକୁ, ଅର୍ପିତାକୁ, ଆଉ ଜଗି ରହିବ ରାତି ସାରା, ମୋ ରୁମ୍ରେ ରହିବ, ଗେଟ୍ରେ ରହିବ ଦିନେଶ ବେହେରା, ମୁଁ ବି ଜଗିଥିବି। ସେଇପାଇଁ ମୋ ପୁଅ ମୋତେ ଭାଷା ଫାଷା ବି କରିକି ଗାଡ଼ି ଦେଇଛି। ସେ ରେକର୍ଡ଼ିଂ ପପୁ ପାଖରେ ବି ଅଛି। ସେଇଟା କହେ ବୋଲିକି ମୋତେ ମାନେ ଆଉ ଲାଷ୍ଟ ପୁଅର ଶାନ୍ତି ପାଇଁ, ପୁଅର ମାନେ ଖୁସି ପାଇଁ, ଦୁନିଆରେ ତ ତାର ସମସ୍ତେ ଛାଡ଼ିଗଲେ, ତ ମୋ ପୁଅର ଖୁସି ପାଇଁ ମୁଁ ଏଇ ପାପ କରିଛି କି ତାକୁ ସାଥ ଦେଇଛି। ମୁଁ 9 ଜଣଙ୍କର ଦେଇଛି ବେଟା, ବଟ୍ ଆଉ ଜଣେ ନିଜେ ହିଁ କହୁଥିଲେ ମୋ ନାଁ ବି ଦେବ ଆଉ ମୁଁ ସବୁ ଜାଣିଛି ବୋଲି। ସେଟା ହେଉଛି ଆମ ମୋ ପୁଅର ଡ୍ରାଇଭର ନେତ୍ର ବାହାଦୁର, ଗାଡ଼ିରେ ନିଆ ଅଣା କରୁଥିଲା ପୁଅକୁ, ମାନେ ଜାଣିଥିବ କିଛି।
ଖାଲି ସେତିକି ନୁହେଁ, ଡେରିରେ କଟକ ମର୍କତନଗର ଥାନାରେ କାହିଁକି ଦେଲେ ଏଫଆଇଆର୍, ତାହା ବି ସ୍ପଷ୍ଟ କରିଛନ୍ତି ହ୍ୟୁମାନ ସାଗରଙ୍କ ମା।
ପଇସା ପତ୍ରର ହେରଫେର ବୋଉ ପାଖରୁ, ତାପରେ ନିଶା, ତାପରେ ଅର୍ପିତା, ସେଥିରେ ବବଲୁ ବି ସାଥ ଦେଇଛି। ବବଲୁ ଯିଏ ଏଙ୍କର ଫାଷ୍ଟ ସାଗର ସଙ୍ଗମରେ ଥିଲେ, ତାପରେ ଦିନେଶ ବେହେରା ବି।
ଆଉ ଇଏ ସାଗର ସଙ୍ଗମ ଲାଇଭ୍ର ମାଲିକ ଏମଡି ଆବିଦ ଓରଫ ବବଲୁ, ଯାହାଙ୍କ ନାଁ ଏତଲାରେ ରହିଛି ଓ ତାଙ୍କ ବିରୋଧରେ ବି ଶେଫାଳୀ ଆଣିଛନ୍ତି ସଙ୍ଗୀନ ଆରୋପ।
ଛୁଆର ବର୍ଥଡେ ଦିନ ମୁଁ ଡାଇମଣ୍ଡ ସେଟ୍ଟେ କାନର ଧରିକି ମାନେ ଯାଇଥିଲି ଯେତେବେଳେ ବୋଉ ଘରକୁ ପୁରୀକୁ ଯାଇଥିଲି, ଭିଡ଼ିଓ ବି ସେଟା ରିଲ୍ସ ବି ଛାଡ଼ିଥିଲି। ତ ସେଥିରେ ବବଲୁ ଝଗଡ଼ା କରିକି ମୋ ସହିତ ଝଗଡ଼ା କରି, ମୋ ପୁଅ ସହିତ ଝଗଡ଼ା କରିକି ବବଲୁର ଟିମ୍ ସାଗର ସଙ୍ଗମରୁ ପୁଅ ଅଲଗା ହେଲା।
ତେଣେ ଏତଲାରେ ନାଁ ଥିବା 9 ଜଣଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଭାବେ ମୁହଁ ଖୋଲିଛନ୍ତି ଆବିଦ। ଓଟିଭିକୁ କହିଛନ୍ତି, 2013 ମସିହାରୁ ହ୍ୟୁମାନ ତାଙ୍କ ଅର୍କେଷ୍ଟ୍ରାରୁ ମାତ୍ର 1000 ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲେ ଓ 2023ରେ ଛାଡ଼ିଲା ବେଳକୁ 1.5 ଲକ୍ଷ ପର୍ଯ୍ୟନ୍ତ ପାରିଶ୍ରମିକ ନେଉଥିଲେ। ହ୍ୟୁମାନଙ୍କର ଗୋଟିଏ ବି ଟଙ୍କା ସେ ବାକି ରଖିନାହାନ୍ତି କି ତାଙ୍କ ଆର୍ଥିକ କାରବାର କଥା ଜାଣନ୍ତିନି। ତେବେ ତାଙ୍କ ମାଆଙ୍କୁ ନ୍ୟାୟ ମିଳୁ, ତଦନ୍ତରେ ପୋଲିସକୁ ସବୁ ପ୍ରକାର ସହଯୋଗ କରିବେ ଓ ଦରକାର ପଡ଼ିଲେ ମିଛଧରା ପରୀକ୍ଷାକୁ ବି ସ୍ୱାଗତ କରିବେ ବୋଲି କହିଛନ୍ତି ଆବିଦ।
ସ୍ପେଶାଲି ହ୍ୟୁମାନକୁ ନେଇକି ଏମିତି କିଛି ମୁଁ କରିନି ଯୋଉଟାକି ମୋତେ ଗିଲ୍ଟି ଫିଲ୍ ହବ। ତାଙ୍କ ମାଆଙ୍କୁ ଜଷ୍ଟିସ୍ ମିଳୁ।
ମାନେ ଆପଣ କହୁଛନ୍ତି ଯାହା ପୋଲିସ ବି ତଦନ୍ତ କରିବ ତାହାକୁ ଆପଣ ସମ୍ମୁଖୀନ ହେବେ ଏବଂ ସହଯୋଗ କରିବେ।
ଗୋଟେ ମେସିନ୍ ଆସେ ଲଗା ହୁଏ, ସତ କହିବେ କେବଳ, ମିଛ କହିପାରିବେନି, ମିଛ କହିଲେ ଧରା ପଡ଼ିଯିବେ। ତ ସେମିତି ବି ଟେଷ୍ଟ ହେଲେ ବହୁତ ଭଲ ହୁଅନ୍ତା। ଆଜ୍ଞା ସାର୍।
ଏପଟେ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ତାଙ୍କ ମାଙ୍କ ଏତଲା ଓ ଆରୋପକୁ ନେଇ କେବଳ ବବଲୁଙ୍କୁ ଛାଡ଼ି ଅନ୍ୟ କାହାରି ପ୍ରତିକ୍ରିୟା ମିଳିନଥିବା ବେଳେ ପୂର୍ବରୁ ମ୍ୟାନେଜର ଦିନେଶ ମଧ୍ୟ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି କହିଥିଲେ।
ଯାହା ବି ଅଭିଯୋଗ ଦିଆଯିବ, ଯାହା ବି ମୁଁ ତାର ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ଏଣେ ହ୍ୟୁମାନ ଡେଥ୍ ଫାଇଲ୍ ଖୋଲି ରହସ୍ୟ ଭେଦିବାକୁ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ମା ଶେଫାଳୀ ଯେଉଁ 9 ଜଣଙ୍କ ନାଁ ଏତଲାରେ ଉଲ୍ଲେଖ କରିଛନ୍ତି, ସେମାନଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଘାଣ୍ଟିବା ଆରମ୍ଭ କରିଛି। ସମସ୍ତଙ୍କ ବର୍ଷକର କଲ୍ ଡିଟେଲ୍ସ ବି ମାଗିଛି। ଖୁବ୍ ଶୀଘ୍ର ଏମାନଙ୍କୁ ନୋଟିସ୍ ହୋଇପାରେ। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।